ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ନୂଆ ବର୍ଷରେ ମାଲକାନଗିରିରୁ ଉଡ଼ିବ ବିମାନ। ଉପାନ୍ତ ଜିଲ୍ଲା ମାଲକାନଗିରିରୁ ପ୍ରଥମ ଥର ପାଇଁ ଉଡ଼ିବ ବିମାନ। ଆସନ୍ତା ଜାନୁଆରୀ ମାସ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ ବୋଲି ଖବର ମିଳିଛି। ଫଳରେ ଉପାନ୍ତ ଜିଲ୍ଲାର ଲୋକମାନେ ଏବେ ବିମାନରେ ଯାତ୍ରା କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର ଆସିଲା ନୂଆ ବର୍ଷର ଛୁଟି ତାଲିକା। କେନ୍ଦ୍ର ସରକାର 2024 ପାଇଁ ଗ୍ୟାଜେଟ୍ ଛୁଟି ତାଲିକା ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ଛୁଟି ତାଲିକାରେ ଏ ବର୍ଷ 17 ଦିନ ଛୁଟି ରହିଛି। 17ଟି ଅନିବାର୍ଯ୍ୟ ଛୁଟି ରହିଥିବା ବେଳେ 31ଟି ଅପସନାଲ ଛୁଟି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ 5000 ବର୍ଷର ପ୍ରାଚୀନ ଐତିହାସିକ ରାଇବଣିଆ ଦୁର୍ଗ। ଓଡ଼ିଶା ସରକାର 16 କୋଟି 87 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି ଗଡ଼ ଭିତରେ ଥିବା ଜଗନ୍ନାଥ ମନ୍ଦିର ପୁନଃ ଉଦ୍ଧାର ପାଇଁ 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ମନ୍ଦିରର ରୂପାନ୍ତରଣ ସହ ଆଖପାଖ ଅଞ୍ଚଳର ବିକାଶ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାତି ପେଟ୍ରୋଲିଂ କରିବେ ଆଇଆଇସି। ଏବେ ଥାନା ଅଧିକାରୀମାନେ ଆଉ ଥାନାରେ କେବଳ ବସି ରହିପାରିବେ ନାହିଁ। ଅନ୍ୟ କର୍ମଚାରୀଙ୍କ ଭଳି ରାତିରେ ପେଟ୍ରୋଲିଂ କରିବେ। ସେମାନେ ଗଳିକନ୍ଦିରେ ଗାଡ଼ି ଧରି ରାତି ସାରା ବୁଲିବେ। ଥାନା ଅଧିକାରୀ ଯେପରି ନ ଠକିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ଏବେ ଅନ୍ୟ ପୋଲିସ ଅଧିକାରୀଙ୍କ ଭଳି ଆଇଆଇସି ମଧ୍ୟ ରାତିରେ ପେଟ୍ରୋଲିଂ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କୁ କରାଗଲା ନିମନ୍ତ୍ରଣ। କାରଣ ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି ସେବାୟତ ପ୍ରତିନିଧି ଟିମ୍। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ଚାଉଳ, ଗୋଟେ ଗୁଆ ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ଜନତା ଦଳ ଓଡ଼ିଶାର ବିକାଶ ଓ ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ ହୋଇ କାର୍ଯ୍ୟ କରି ଚାଲିବ। ରାଜ୍ୟବାସୀଙ୍କୁ ଏଭଳି ବିଶ୍ୱାସ ଓ ଭରସା ଦେଇଛନ୍ତି ବିଜେଡି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଦୀର୍ଘ 26 ବର୍ଷ ଧରି ବିଜେଡି ଦଳ ନିରବିଚ୍ଛିନ୍ନ ଭାବେ ଓଡ଼ିଶାବାସୀଙ୍କ ସେବା କରି ଆସୁଛି ବୋଲି ନବୀନ କହିଥିବାର ଖବର ମିଳିଛି। ଖବର, ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା କେତେ ଟଙ୍କା ନେଇ ଏକାଉଣ୍ଟକୁ କେତେ ଟଙ୍କା ଫେରାଯାଏ, ଏନେଇ ସୂଚନା ଦେଲେ କେନ୍ଦ୍ର ସରକାର। ଆମ ରାଜ୍ୟ ଓଡ଼ିଶାରେ ସିଲିଣ୍ଡର ପିଛା 929 ଟଙ୍କା ନେଇ ଖାତାକୁ 13.15 ଟଙ୍କା ଫେରାଯାଏ। ତେବେ ସିଲିଣ୍ଡର ମୂଲ୍ୟ ଓଡ଼ିଶାରେ ଏବେ 915 ଟଙ୍କା 5 ପଇସା ରହିଛି। ସେହିପରି ତ୍ରିପୁରାରେ ଗ୍ୟାସ ମୂଲ୍ୟ ସର୍ବାଧିକ 1063 ଟଙ୍କା 50 ପଇସା ରହିଛି। ହେଲେ ମୋଟ 1063 ଟଙ୍କାରୁ 150 ଟଙ୍କା ଆକାଉଣ୍ଟକୁ ଫେରାଉଛନ୍ତି କେନ୍ଦ୍ର ସରକାର ବୋଲି ସୂଚନା ଦେଇଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାର ପ୍ରତ୍ୟେକ କଲେଜକୁ ମିଳିବ ସ୍ୱତନ୍ତ୍ର ଆଇଡି ପାସୱାର୍ଡ। ଏଣିକି ଯୁକ୍ତ ଦୁଇ ପରୀକ୍ଷାର ଉତ୍ତର ଖାତା ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀ ଉତ୍ତର ଖାତାରେ କେଉଁ ପ୍ରଶ୍ନ ଲାଗି କେତେ ମାର୍କ ପାଇଛନ୍ତି, ତାହା ଜାଣିପାରିବେ। ଫଳରେ ପୂର୍ବରୁ ରେଜଲ୍ଟ ପ୍ରକାଶ ପରେ ପିଲାମାନେ ଯେପରି କମ ମାର୍କ ମିଳିଥିବା ଅଭିଯୋଗ କରୁଥିଲେ ଏବଂ ପରିଷଦକୁ ଦୌଡ଼ୁଥିଲେ, ସେହି ସମସ୍ୟାର ଏବେ ସମାଧାନ ହେବ ବୋଲି ଖବର ମିଳିଛି। ଏହି ଖବର, ଜାନୁଆରୀ 5 ତାରିଖରୁ ନୀଳଗିରିରୁ ଗଡ଼ିବ ମେମୁ ଟ୍ରେନ୍। ପ୍ରଥମ ଥର ପାଇଁ ନୀଳଗିରିରୁ ଗଡ଼ିବ ମେମୁ ଟ୍ରେନ୍। ଟ୍ରେନ୍ ଚାଲିବା ନେଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀଙ୍କ ସହ ଆଲୋଚନା କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାବେଶକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ସେପଟେ କେନ୍ଦ୍ରୀୟ ଯୋଜନାଗୁଡ଼ିକର 100% ସୁଫଳ ଯେପରି ନିର୍ଦ୍ଧାରିତ ସମୟରେ ସମସ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ସେ ନେଇ ଆଜି ଗୁରୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଅଫିସର ଏବଂ କର୍ମଚାରୀଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡ଼ିର ସମସ୍ତ ବିଧାୟକ ମନ୍ତ୍ରୀମାନେ ଶପଥ ନେଲେ। 27 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ ବିଜେଡ଼ି। ଆନନ୍ଦ ଭବନରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ସାଇକେଲ ରାଲି ହୋଇଥିଲା। ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେଇଛନ୍ତି ଦଳୀୟ ନେତା। ଏଥିସହିତ ଗୋଟିଏ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ବିଜେଡ଼ିର ସମସ୍ତ ନେତା ମନ୍ତ୍ରୀମାନେ ଶପଥ ପାଠ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ଲୋବାଲ କରେନ୍ସି ହେବା ଅଭିମୁଖେ ଭାରତୀୟ ମୁଦ୍ରା। ଅନ୍ତର୍ଜାତୀୟ ବଜାରରେ ଟଙ୍କାର ସ୍ଥିତି ସୁଦୃଢ଼ କରିବା ପାଇଁ ମୋଦି ସରକାରଙ୍କ ଐତିହାସିକ ପଦକ୍ଷେପ। ସେପଟେ କ୍ରୁଡ୍ ଅଏଲ୍ କିଣିବା ପାଇଁ ରୁପିରେ ଦୁବାଇକୁ ପ୍ରଥମ ପେମେଣ୍ଟ କଲେ ଭାରତ ସରକାର। ଅର୍ଥାତ୍ ଏବେ ଡଲାର ବଦଳରେ ଭାରତୀୟ ଟଙ୍କାରେ ବିଦେଶରୁ ତେଲ କିଣିଛନ୍ତି ପ୍ରଥମ ଥର ପାଇଁ ଭାରତ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଶାସନରେ 24 ବର୍ଷ ପରେ ଓଡ଼ିଶାର ସ୍ଥିତି କେଉଁଠି ଅଛି ଜାଣି ନିଅନ୍ତୁ। ଏବେ ମୁଣ୍ଡ ପିଛା ଆୟ ଦୃଷ୍ଟିରୁ ଦେଶରେ 18ତମ ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶାରେ କୃଷକଙ୍କ ଆୟ ଏବେ ଦେଶର ଦ୍ୱିତୀୟ ସର୍ବନିମ୍ନ ରହିଛି। ଓଡ଼ିଶାର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମାତ୍ର 31% ପରିବାର ପାଖରେ ପହଞ୍ଚୁଛି ବିଶୁଦ୍ଧ ପାନୀୟ ଜଳ। ସେହିପରି ଓଡ଼ିଶାରେ ଛାତ୍ରଛାତ୍ରୀମାନେ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ବିକାଶ ଉପରେ ପ୍ରଶ୍ନ ଉଠାଇଛି ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ଦଳକୁ ଦେଶ ପାଇଁ ଦାନ ଅଭିଯାନ ଅଧୀନରେ 5.35 କୋଟି ଟଙ୍କା ମିଳିଛି। ମାତ୍ର ଗୋଟିଏ ସପ୍ତାହରେ 2 ଲକ୍ଷ ଲୋକ ଏହି ଅଭିଯାନରେ ସାମିଲ ହୋଇଛନ୍ତି। 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ କ୍ରାଉଡ ଫଣ୍ଡିଂ ଅଭିଯାନ ଆରମ୍ଭ କରିଛି। କ୍ରାଉଡ ଫଣ୍ଡିଂ ଅଧୀନରେ ଦଳ 10ଟି ରାଜ୍ୟରୁ 5.35 କୋଟି ଟଙ୍କା ଚାନ୍ଦା ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ର ଓ ସୂର୍ଯ୍ୟ ପରେ ଏବେ ଇସ୍ରୋ ସୌରମଣ୍ଡଳର ରହସ୍ୟ ଖୋଲିବା ପାଇଁ ନୂଆ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏହି ମିଶନ ଜରିଆରେ ବ୍ଲାକ୍ ହୋଲ୍ସ ଅଧ୍ୟୟନ କରାଯିବ। ଏବେ ଦେଶର ପ୍ରଥମ ଏକ୍ସରେ ପୋଲାରିମଟର ସାଟେଲାଇଟକୁ ଜାନୁଆରୀ 1 ତାରିଖରେ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ କେତେ ରହିଛି ଆଜି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,390 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,750 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ବେକାରୀ ହାର। ଭାରତୀୟ ସ୍ତରରେ ବେକାରୀ ହାର 17.3% ଥିବାବେଳେ ଓଡ଼ିଶାରେ ଏହା 20.9% ରହିଛି। ସେହିପରି ଓଡ଼ିଶାରେ ପୁରୁଷ ବେକାରୀ ହାର 16.9% ଥିବାବେଳେ ଭାରତରେ ଏହା 15.5% ରହିଛି ଏବଂ ଓଡ଼ିଶାରେ ମହିଳା ବେକାରୀ ହାର 31.9% ଥିବାବେଳେ ସର୍ବଭାରତୀୟ ସ୍ତରରେ ମହିଳାଙ୍କ ବେକାରୀ ହାର ମାତ୍ର 22.9% ରହିଛି। ଅର୍ଥାତ୍ ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ବେକାରୀ ହାର ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହାଲୁକା ଶୀତ ସହ କୁହୁଡ଼ି କରିବ କଲବଲ। ଉପାନ୍ତରୁ ଉପକୂଳ ସବୁଠି ଘନ କୁହୁଡ଼ିର ଅସ୍ତରଣ ଅନୁଭବ ହେବ। ଆଜି ଘନ କୁହୁଡ଼ି ପାଇଁ ଉତ୍ତର ଉପକୂଳ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାର 19ଟି ଜିଲ୍ଲାରେ 200 ମିଟରରୁ କମ ଦୃଶ୍ୟମାନ ହେବ। ଏଣୁ ସମସ୍ତଙ୍କୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଦିନରେ ଭାରତ 208 ରନ୍ ସଂଗ୍ରହ କଲା। ସେପଟେ କେଏଲ୍ ରାହୁଲଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚର ପ୍ରଥମ ଦିବସର ଖେଳ ଶେଷ ସୁଦ୍ଧା ଭାରତ 8 ୱିକେଟ୍ ବିନିମୟରେ 208 ରନ୍ ସଂଗ୍ରହ କରିଛି। ସେପଟେ ବର୍ଷା ଯୋଗୁଁ ପ୍ରଥମ ଦିନ 59 ଓଭର ଖେଳାଯାଇଥିଲା। ବାକି 4 ଦିନ 98 ଓଭର ଖେଳାଯିବ। କିନ୍ତୁ ବାଉନ୍ସ ପିଚ୍ରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ପ୍ରଥମେ ଘଟିଥିଲା। ଯଶସ୍ୱୀ ଜୟସ୍ୱାଲ 17 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ରୋହିତ ଶର୍ମା 5 ରନ୍, ଶୁଭମନ ଗିଲ୍ 2 ରନ୍ କରି ଆଉଟ୍ ହୋଇଥିଲେ। ଫଳରେ ବିରାଟ କୋହଲି, ଶ୍ରେୟସ ଆୟର ଇନିଂସକୁ ଆଗକୁ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ପାଇଁ ନୂଆ ଗାଇଡଲାଇନ୍। ରାତି 12ଟା 30 ପର୍ଯ୍ୟନ୍ତ ଖୋଲା ରହିବ ହୋଟେଲ ଓ ବାର। ସେପଟେ ଆଉ ଦିନ କେଇଟା ପରେ ବିଦାୟ ନେବ 2023 ଏବଂ ଆଗମନ ହେବ ନୂତନ ବର୍ଷ 2024। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଓଡ଼ିଶାର ବିଭିନ୍ନ ହୋଟେଲ ଓ ବାର୍ରେ ଭିଡ଼ ଜମାଇବେ ଦର୍ଶକ। ଏଥିପାଇଁ ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ସେପଟେ ରାତି 12ଟା 30 ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ହୋଟେଲ ଓ ବାର। ହୋଟେଲ ଏବଂ ବାର ପକ୍ଷରୁ ପାର୍କିଂ ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା ରହିବ। ସେହିପରି ଆସୁଥିବା ଗ୍ରାହକ ମାତ୍ରାଧିକ ମଦ୍ୟପାନ ଯେଭଳି ନ କରିବେ, ଏଥିପ୍ରତି ଧ୍ୟାନ ଦେବେ ହୋଟେଲ ଓ ବାର କର୍ତ୍ତୃପକ୍ଷ। ମଦ୍ୟପାନ ଯୋଗୁଁ ଜିରୋ ନାଇଟ୍ ସେଲିବ୍ରେସନରେ ଅନେକ ଦୁର୍ଘଟଣା ଘଟୁଛି। ତେଣୁ ଯେଉଁମାନେ ମଦ୍ୟପାନ କରି ରାସ୍ତାରେ ଗାଡ଼ି ଚଲାଇବେ, ସେହିଦିନ ଜୋରଦାର ଚେକିଂ କରାଯିବ, ସେମାନଙ୍କୁ ମୋଟା ଅଙ୍କର ଜରିମାନା ଲଗାଯିବ ବୋଲି ନୂଆ ଗାଇଡଲାଇନ୍ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାର ଓଡ଼ିଶାର ଏହି ଜିଲ୍ଲାର ଲୋକମାନଙ୍କୁ ମିଳିବାକୁ ଯାଉଛି ପକ୍କା ଘର। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ପିଏମ୍ ଆବାସ ଯୋଜନାର ଉଦ୍ଦେଶ୍ୟ ହେଉଛି ଦେଶର ଗରିବ ଏବଂ ଭୂମିହୀନ ଲୋକଙ୍କୁ ସେମାନଙ୍କ ଘର ନିର୍ମାଣରେ କେନ୍ଦ୍ର ସରକାର ସହାୟତା ଦେବେ। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଗାଁ ପାଇଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଉର୍ବନ ଯୋଜନା ସହରାଞ୍ଚଳ ପାଇଁ ହୋଇଛି। ମୋଦି ସରକାର ଗ୍ରାମାଞ୍ଚଳର ଲୋକଙ୍କ ପାଇଁ 1,30,000 ଏବଂ ସହରୀ ଲୋକଙ୍କ ପାଇଁ 1,20,000 ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ପୂର୍ବରୁ ମଧ୍ୟପ୍ରଦେଶର ଅନେକ ହିତାଧିକାରୀଙ୍କୁ ଗସ୍ତ ସମୟରେ ଆବାସ ଘର ଯୋଗାଇ ଦେଇଥିଲେ ମୋଦି ସରକାର। ଓଡ଼ିଶା ଗସ୍ତରେ ଆସୁଥିବାରୁ ପଶ୍ଚିମ ଓଡ଼ିଶାର ଅନେକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ବଣ୍ଟନ କରାଯିବ। ଯଦି ଆପଣ ପୂର୍ବରୁ ଅନଲାଇନରେ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ ପକ୍କା ଘର ମିଳିବ। କାରଣ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନରେ ଭୋଟ ହାତେଇବା ପାଇଁ ଉଭୟ ନବୀନ ଏବଂ ମୋଦି ସରକାର ଲୋକଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସାମିଲ କରୁଛନ୍ତି। ଏବେ ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ଓଡ଼ିଶାର ଲୋକଙ୍କୁ ମଧ୍ୟ ଆବାସ ଘର ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତକୁ ଚୀନର କଡ଼ା ଚେତାବନୀ, ଆମ କମ୍ପାନୀ ସହ ଭେଦଭାବ କରନି। ସେପଟେ ସ୍ମାର୍ଟଫୋନ୍ ନିର୍ମାତା ଭିଭୋର କିଛି ଅଧିକାରୀଙ୍କୁ ଇଡି ପକ୍ଷରୁ ମନି ଲଣ୍ଡରିଂ ମାମଲାରେ ଗିରଫ କରାଯିବା ପରେ ଚୀନ ତାହାକୁ ନେଇ ଆପତ୍ତି ଉଠାଇଛି। ଆମ କମ୍ପାନୀ ସହ ଭେଦଭାବ କର ନାହିଁ ବୋଲି ଚୀନ ସରକାର ଭାରତକୁ କହିଥିବାର ଖବର ମିଳିଛି। ତାହା ସହିତ ଏହି ଘଟଣା ଉପରେ ଏବେ ଚୀନ କଡ଼ା ନଜର ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଉରକେଲା କୋଲକାତା ମଧ୍ୟରେ କାଲିଠାରୁ ସିଧାସଳଖ ବିମାନ ଚଳାଚଳ ଆରମ୍ଭ ହୋଇଛି। ସପ୍ତାହର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏହି 3 ଦିନ ରାଉରକେଲା ଓ କୋଲକାତା ମଧ୍ୟରେ ବିମାନ ଚଳାଚଳ କରିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ଇମ୍ଫାଲ। ଶକ୍ତି ବିଷୟରେ ଜାଣି ଭୟଭୀତ ହେବେ ଚୀନ, ପାକିସ୍ତାନ। କାରଣ ଆଇଏନ୍ଏସ୍ ଇମ୍ଫାଲରେ ଲାଗିଛି ମହାବିନାଶକ ସୁପରସୋନିକ୍ ବ୍ରହ୍ମୋସ। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଏବେ ଭାରତୀୟ ସେନାକୁ ଅଧିକ ସଶକ୍ତ କରାଉଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 24 କୋଟି କମ୍ପ୍ୟୁଟର ଅଲୋଡ଼ା ହୋଇଯିବ, ୱିଣ୍ଡୋ 10କୁ ସପୋର୍ଟ ବନ୍ଦ କରିବ ମାଇକ୍ରୋସଫ୍ଟ। ସେପଟେ ମାଇକ୍ରୋସଫ୍ଟ ପକ୍ଷରୁ ୱିଣ୍ଡୋ 10କୁ 2025 ଅକ୍ଟୋବର 14 ତାରିଖରୁ ସପୋର୍ଟ ବନ୍ଦ କରାଯିବ। ଏହାଦ୍ୱାରା ଏକ ବଡ଼ ସମସ୍ୟା ସୃଷ୍ଟି ହେବାକୁ ଯାଉଛି। ବିଶ୍ୱବ୍ୟାପୀ ପ୍ରାୟ 24 କୋଟି କମ୍ପ୍ୟୁଟର ଇ ବର୍ଜ୍ୟରେ ପରିଣତ ହୋଇଯିବ। ୱିଣ୍ଡୋ 10 ଅପରେଟିଂ ସିଷ୍ଟମରେ ଚାଲୁଥିବା କମ୍ପ୍ୟୁଟର ଗୁଡ଼ିକୁ ୱିଣ୍ଡୋ 11କୁ ଅପଗ୍ରେଡ୍ ହେବାକୁ ପଡ଼ିବ, ନଚେତ୍ 24 କୋଟି କମ୍ପ୍ୟୁଟର ଅଲୋଡ଼ା ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାହାଜ ଉପରେ ଯିଏ ଆକ୍ରମଣ କରିଛି ତାକୁ ପାତାଳରୁ ବି ଖୋଜି ଆଣିବୁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କଲେ। ସେପଟେ ଭାରତ ଆସୁଥିବା ମାଲବାହୀ ଜାହାଜ ଉପରେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ପାତାଳରୁ ମଧ୍ୟ ଖୋଜି ଆଣିବୁ, ଆଉ ଏମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆରବ ସାଗର ଓ ଲୋହିତ ସାଗରରେ ଭାରତ ଅଭିମୁଖେ ଆସୁଥିବା ତୈଳ ବୋଝେଇ ଜାହାଜ ଉପରେ ଆକ୍ରମଣ ଘଟଣା ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ନାହିଁ ଇଣ୍ଡିଆ ମେଣ୍ଟ। ସେପଟେ ଆସନ୍ତା ବର୍ଷ ବିଜେପି ସହ ଲଢ଼େଇ କରିବା ପାଇଁ ବିରୋଧୀ ଦଳଗୁଡ଼ିକ ଏକାଠି ହୋଇ ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି। ମେଣ୍ଟ ଗଠନ ହୋଇଥିଲେ ହିଁ ଏହାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ସେ କଥା ଏଯାଏ ଘୋଷଣା ହୋଇନି। ଏହାରି ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସିଛି, ଇଣ୍ଡିଆ ମେଣ୍ଟ ବିନା ପ୍ରଧାନମନ୍ତ୍ରୀ ପ୍ରାର୍ଥୀରେ ନିର୍ବାଚନ ଲଢ଼ିବ। ଏନେଇ ଏନ୍ସିପି ସୁପ୍ରିମୋ ଶରଦ ପାୱାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱଦେଶ ଫେରିଲେ ଫ୍ରାନ୍ସରେ ଅଟକିଥିବା ଭାରତୀୟ। ଅଟକିଥିବା 303 ଯାତ୍ରୀଙ୍କ ମଧ୍ୟରୁ ମୁମ୍ବାଇରେ ପହଞ୍ଚିଛନ୍ତି 276 ଯାତ୍ରୀ। ମାନବ ଚାଲାଣ ଅଭିଯୋଗ ହେବା ପରେ ଗତ 22 ତାରିଖରୁ ଫ୍ରାନ୍ସରେ ଅଟକିଥିଲା ବିମାନ। ଫ୍ରାନ୍ସରେ ରହିବା ପାଇଁ ଅନୁମତି ମିଳିବା ପରେ 27 ଭାରତୀୟ ସେଠାରେ ରହିଛନ୍ତି। ଅବଶିଷ୍ଟ 176 ଯାତ୍ରୀ ଭାରତ ଫେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିପାରେ ପେଟ୍ରୋଲ ଡିଜେଲର ଖୁଚୁରା ମୂଲ୍ୟ, ପୁଣି ମହଙ୍ଗା ହୋଇପାରେ ଖାଇବା ତେଲ। ଲୋହିତ ସାଗରରେ ଅଶୋଧିତ ତୈଳ ନେଇ ଭାରତ ଆସୁଥିବା ଜାହାଜକୁ ଲଗାତାର ଡ୍ରୋନ୍ ଆକ୍ରମଣ ହେଉଛି। ଠିକଣା ସମୟରେ ତୈଳ ଆସିପାରୁନଥିବାରୁ ଇନ୍ଧନ ଜାତୀୟ ତେଲ ଓ ଖାଇବା ତେଲ ଦର ବୃଦ୍ଧି ହେବ ବୋଲି ଆଶଙ୍କା ଦେଖାଦେଲାଣି। ଗତ 13 ଦିନ ଭିତରେ ଅଶୋଧିତ ତୈଳ ବ୍ୟାରେଲ 72 ଡଲାରରୁ 79 ଡଲାରରେ ପହଞ୍ଚିଲାଣି। ଏଭଳି ପରିସ୍ଥିତିରେ ଭାରତକୁ ତୈଳ ଆମଦାନୀ ଆଫ୍ରିକା ବାଟେ କରିବାକୁ ପଡ଼ିବ, ଯାହା ବ୍ୟୟବହୁଳ ହେବ। ଫଳରେ ଖାଉଟିଙ୍କୁ ଆହୁରି ମହଙ୍ଗା ମାଡ଼ର ଶିକାର ହେବାକୁ ପଡ଼ିବ ବୋଲି ଖବର ମିଳିଛି। ଆଗାମୀ ଦିନରେ ଖାଇବା ତେଲଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲେହ ଓ ଲାଦାଖରେ ଭୂକମ୍ପ ଝଟକା। ସକାଳୁ ସକାଳୁ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 4.5 ରେକର୍ଡ କରାଯାଇଥିବାର ଖବର ମିଳିଛି। ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। ଭୂକମ୍ପର କେନ୍ଦ୍ରସ୍ଥଳୀ ଭୂପୃଷ୍ଠଠାରୁ 5 କିଲୋମିଟର ଗଭୀରତାରେ ରହିଥିବାର ଖବର ମିଳିଛି। ବର୍ତ୍ତମାନ କ୍ଷୟକ୍ଷତି ନେଇ କୌଣସି ସୂଚନା ଆସିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ଓଡ଼ିଶାର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ରାଜ୍ୟ ଆରକ୍ଷୀ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ଲିମିଟେଡ୍ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ କନିଷ୍ଠ ସହାୟକ ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜାନୁଆରୀ ମାସ 12 ରହିଛି। ପ୍ରାର୍ଥୀ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟରେ ପାସ୍ ହୋଇଥିଲେ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଅଫିସିଆଲ ୱେବସାଇଟକୁ ଯାଇ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ବର୍ଷା ପ୍ରିୟଦର୍ଶିନୀ। କିଛି କହିଲା ବେଳେ ଟିକିଏ ଭାବ ଅନୁଭବ, ମୁଁ ଗୋଟିଏ ଝିଅ, ତୁମେ କେତେ ଖୁସି ହେଉଛ, ହେଲେ ମୋ କଷ୍ଟ କଥା ଟିକେ ଭାବ ବୋଲି ଅନୁଭବ ମହାନ୍ତିଙ୍କୁ ସୋସିଆଲ ମିଡ଼ିଆରେ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।